ଆଚ୍ଛା, ପକୋଡ଼ିଟା।
ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ପ୍ରଦୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ଆମେ ଆସି ପହଞ୍ଚୁ ନିମାପଡ଼ାର ଏଇ ଜାଗାରେ, ଯେଉଁଠିକି ଭାଇନା ଆସୁଛନ୍ତି ରାଜସ୍ଥାନ ଆଉ ଦେଉଛନ୍ତି ସ୍ପେଶାଲ ଜଲେବି ଆଉ ପକୋଡ଼ି। ସେଥିପାଇଁ ଯିବା, ଟ୍ରାଏ କରିବା କେମିତି କ'ଣ ରହୁଛି। ଲେକିନ୍ ସନ୍ଧ୍ୟା ସମୟରେ ଏଠି ପ୍ରବଳ ଭିଡ଼। ପ୍ରଶାସନ ଦେଖିବା କେମିତି କ'ଣ ଅଛି, ଆପଣ ଦେଖନ୍ତୁ।
ଠାକୁରଙ୍କୁ ମୁଣ୍ଡିଆ ମାରି ଅନୁକୂଳ ହେଲା। ଦେଖ ଭାଇ, ପଡ଼ିଲା ଜଲେବି ନା?
ଆଜ୍ଞା।
ଆରମ୍ଭ ହେଲା ଏଠି ଆଉ।
ଆରମ୍ଭ ହେଲାଣି ଏଇଟା।
ଆରମ୍ଭ ହେଲା ଆଉ। ଦେଖ ତ, ଗୋଲ ଗୋଲ। ଏଟା ଭାଇ କିଛି ଭାଇଙ୍କର ୟୁନିକ୍ ଷ୍ଟାଇଲର ଜଲେବି।
ଆଗରୁ ଠାକୁର ପାଇଁ।
ଦୁଇ ପିସ୍ ପ୍ରଥମେ ଠାକୁରଙ୍କ ପାଇଁ, ସେଥିପାଇଁ ବଡ଼ ବଡ଼ ବନେଇଲେ। ମୁଁ କହିଲି ବଡ଼ ବଡ଼ କ'ଣ ବନଉଛନ୍ତି?
ଫାଷ୍ଟ ବଡ଼ ବଡ଼ ଦିଆହବ।
ଆଚ୍ଛା। ଭାଇ, ଏଇଟା ନର୍ମାଲ ଲୋକଙ୍କ ପାଇଁ ନା?
ଏଟା ନର୍ମାଲ।
ଏଇଟା ସମସ୍ତଙ୍କ ପାଇଁ। ସେ ଦୁଇ ପିସ୍ଟା ଠାକୁର ପାଇଁ ବଡ଼ ବଡ଼, ଏ ଦୁଇଟା ନର୍ମାଲ। ଆଉ ତ ଏମିତି ଭାଇ କିଛି ଗୋଲ ଗୋଲରେ ବନୁଛି। ଆଉ ଏଠି ଭାଇ ପକେଇ ସାରିଲେ, ତାପରେ ଏଠି ପୁରା ହେଲା। ଭାଇ, ଏଇଟା କ'ଣ ଘରେ ପ୍ରିପେୟାର କରି ଆସୁଛନ୍ତି?
ନା, ଏଇଠି ସବୁ ତିଆରି
ଏଇଠି ସବୁ ଆସୁଛି। ଆଚ୍ଛା, ତ ଏଇଟା ଏଥିରେ ଆସିଲା, ଫିର୍ ସେ ପୁଣି ଛଣା ହେବ ଭଲସେ।
ଖାଲି ସାଙ୍ଗେ ସାଙ୍ଗେ ଗୋଳାଇ, ସାଙ୍ଗେ ସାଙ୍ଗେ ରହୁଛି।
ସାଙ୍ଗେ ସାଙ୍ଗେ ହେଇ ରହୁଛି।
ସାଙ୍ଗେ ସାଙ୍ଗେ ଗୋଳାଇ।
ଏଇଟା ମୁଁ ଶୁଣିଥିଲି ଭାଇ, ଜଲେବି ମଇଦାଟା ରୁହେ କିଛି ଦିନ, ମାନେ ଗୋଟେ ରାତି ପୂର୍ବରୁ ରୁହେ।
ସେ ରାତି ବେଳେ ଗୋଳେଇକି ସକାଳ ବେଳେ ବାହାରିବ।
ଓ ଆଚ୍ଛା। ଏଇଟା ଦେଖନ୍ତୁ ଭାଇ, ପୁରା ରେଡ଼ି ରହୁଛି। ଆଉ ଟିକେ ନାଲି ହେଇଗଲେ ଭାଇ ପକେଇବେ ନା?
ହଁ, ନାଲି ଟିକେ ରହିଲେ ଲୋକ ପସନ୍ଦ କରୁଛି ନାଲି, କିଏ ଧଳା ପସନ୍ଦ କରୁଛି, କିଏ ନାଲି ପସନ୍ଦ କରୁଛି।
ଏଇଟା ଭାଇ କଲର୍ ପଡ଼ୁନି ବୋଧେ?
କଲର ଦିଆ ହବନି।
ବିଲକୁଲ କଲର୍ ଦେବେନି, ପୁରା ସାଧା ଜଲେବି।
Original colour.
Original colour.
ଯାହା ହବ ଅରିଜିନାଲ।
ଦେଖୁଛନ୍ତି ତ?
ଜମା କଲର ପକାଇବନି।
ଆଜ୍ଞା, ଏଠି ଆମର ଜଲେବିଟା ଛଣା ହେଲା ତ ମଇଦାଟା, ତାପରେ ଏଠି ଶିରାରେ ପଡ଼ିଲା। ଏଠି ଭାଇ ଶିରାରେ କେତେ ସମୟ ରହିବ?
ସାଙ୍ଗେ ସାଙ୍ଗେ ପଡ଼ିବ, ସାଙ୍ଗେ ସାଙ୍ଗେ ଉଠିବ।
ସାଙ୍ଗେ ସାଙ୍ଗେ ପଡ଼ିକି ସାଙ୍ଗେ ସାଙ୍ଗେ ଉଠିବା। ଦେଖୁଛନ୍ତି ତ କେତେ ଶିରା ହେଇଛି। ତ ସେଇଠି ପ୍ରିପେୟାର ହେଇସାରିଲା ପରେ ଛଣା ହେଲା। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
बोले प्रकाश के।
आपका नाम क्या है?
प्रकाश।
प्रकाश। उड़िया नहीं आती क्या भाई को इसको? अच्छा, उड़िया नहीं आती। तो भाई ଭଲସେ ଜଲେବିଟା ଛଣା ହେଇ ପୁରା ରେଡ଼ି ସେ ହେଲା। ଆଉ देख लो पकौड़ी का सामान। भाई, पकौड़ी में ये भाई राजस्थान का पकौड़ी उड़ीसा में नहीं। भाई, क्या क्या डालते हो इसमें?
ପିଆଜ।
କ'ଣ ପିଆଜ? ଖାଲି ପିଆଜ ପଡ଼ୁଛି ନା?
ଖାଲି ପିଆଜ।
ଖାଲି ପିଆଜ, ଆଳୁ ଫାଳୁ କିଛି ନାହିଁ?
ଆଉ କିଛି ନାହିଁ।
ତ ଭାଇ, କୋଉଠି କ'ଣ ଶିଖିଥିଲେ ଏଇଟା?
ଏ हम ସବୁ ସେପଟୁ ଶିଖିଲା ହେଇଯାନ୍ତି।
ରାଜସ୍ଥାନ ଶିଖି ଆସିଛନ୍ତି?
ରାଜସ୍ଥାନ।
ଆପଣଙ୍କ ରାଜସ୍ଥାନ ଏମିତି ବନେ ସବୁ?
ଆଜ୍ଞା।
ଆଚ୍ଛା, ତ ଦେଖନ୍ତୁ ଭାଇ ପକୋଡ଼ି ବନଉଛନ୍ତି। ଏଇଟା ପିଆଜିରେ, ପିଆଜି ବୋଧେ ବେଶୀ ବେସନ ପିଆଜରେ ହୁଏ, କିନ୍ତୁ ଭାଇନା ବନଉଛନ୍ତି ପକୋଡ଼ିଟା ପିଆଜରେ ନା?
ପକୋଡ଼ି।
ଟିକେ ୟୁନିକ୍ ଷ୍ଟାଇଲ୍। ଆଉ ଦେଖନ୍ତୁ କେମିତି ହେଇଛି। ଏବେ ବର୍ତ୍ତମାନ କଡ଼େଇଟା ଗରମ ହେଇଛି। ଜଲେବି ପାଇଁ ଗୋଟେ ଅଲଗା ଆଉ ପକୋଡ଼ି ପାଇଁ ଗୋଟେ ଅଲଗା।
ଦିଟା।
ଆଚ୍ଛା, ଦୁଇଟା ଅଲଗା ଅଲଗା। ଜଲେବିଟା ଏତେ କିଛି ରହିଲା, ତ ଯେତେବେଳେ ଏତକ ସବୁ ବିକ୍ରି ହେଇଯିବ, ତାପରେ ଆଉ ନୂଆ ଗରମ ପଡ଼ିବ ନା? ତାପରେ ଏଇଟା ବର୍ତ୍ତମାନ ପକୋଡ଼ି।
ଅଳ୍ପ ଅଳ୍ପ ଛଣା ହବ, ଗରମ ଗରମ ପଡ଼ିବ।
ଆଚ୍ଛା, ପକୋଡ଼ିଟା ବି ସେଇଆ?
ସେୟା, ଗୋଟେ ବାହାରି ପଡ଼ିବ, ପୁଣି ରହିବ, ଯେମିତି ବିକ୍ରି ହେଲା ପୁଣି ପଡ଼ିବ।
ଆଜ୍ଞା। ଏଇଟା ଗରମ ଗରମ ଟିକେ ଲୋକ ଖାଇବେ ଆଉ।
ବେଶୀ କଦଳୀ ରଖି ହବନି। ଗରମ ଗରମ।
ବର୍ତ୍ତମାନ ଆରମ୍ଭ ହେଲା ପକୋଡ଼ିଟା। ଦେଖନ୍ତୁ କେତେ ଛୋଟ ଛୋଟ।
ହଁ, ଜଲେବି ଦେ ଗରମ ଗରମ।
ବାସ୍ ଭାଇ। ଭାଇ, ଆଜି କେତେ କେଜି କ'ଣ ଅଛି ବେସନଟା?
କିନ୍ତୁ ଆରମ୍ଭ ହେଲାନି, ଗୋଳା ଗୋଳି ସେଭଳିଆ କିଛି ନାହିଁ।
ଆଚ୍ଛା।
ବିକ୍ରି ହବ ସେ ହବ।
ଏତକ ସରିବ, ତାପରେ ପୁଣି ଆଉ ପଡ଼ିବ, ପୁଣି ଆରମ୍ଭ ହେବ ନା? ଏଟା ଦେଖନ୍ତୁ ତ, ଗରମ ଗରମ ପଡ଼ିଲା। ଦେଖୁଛନ୍ତି ତ ଭାଇ, ଗରମ ଗରମ ପଡ଼ୁଛି, ଛୋଟ ଛୋଟ ପିସ୍। ଭାଇ, ପକୋଡ଼ି ଜଲେବିଟା ପୁରା ବହୁତ ଟେଷ୍ଟି ଭାଇନାଙ୍କର। ଦେଖନ୍ତୁ, ଏତକ ସରିଲା ପରେ ପୁଣି ଆଉ ଥରେ ପଡ଼ିବ, ପୁଣି ଆଉ ଥରେ ହବ।
ତେଲୁଗୁ ସୁପରଷ୍ଟାର ନନ୍ଦମୁରି ବାଳକୃଷ୍ଣଙ୍କ ସୁପରହିଟ୍ ସାଉଥ ହିନ୍ଦୀ ଚଳଚ୍ଚିତ୍ର ଅଖଣ୍ଡ।
ଭାଇ, ରେଡ଼ି ହେଇଗଲା?
ହେଇଗଲାଣି।
ଆଉ ଟିକେ।
ଟିକେ ନା ହବ।
ଆଉ ଟିକେ ନାକୁ ହବ ଆଉ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ଛୋଟ ଛୋଟ ପିସ୍ ଗୁଡ଼ା ଅଛି। ଆଜ୍ଞା।
ଟିକେ ଭଲ ହେଲେ ଠିକ ହବ ନା?
ଆଜ୍ଞା, ଦେଖନ୍ତୁ ପକୋଡ଼ିଟା ବହୁତ ବଢ଼ିଆ ରହୁଛି ଆଉ।
ଟିକେ କଞ୍ଚା ଭଳିଆ ଦେଖାଯାଉଛି।
ଆଚ୍ଛା, କଞ୍ଚା ଟିକେ ଅଛି, ଆଉ ତାପରେ କିଛି ସମୟ ପରେ ହେଇଯିବ ନା?
ହଁ।
ତାପରେ ଛଣା ହବ ଆଉ। ଦେଖନ୍ତୁ କିଛି।
A few moments later.
ଅବି ଭାଇ ହେଇଯାଇଛି ବର୍ତ୍ତମାନ ରେଡ଼ି। ଦେଖନ୍ତୁ ତ। ଲଙ୍କା ଚଟଣି କ'ଣ ପକୋଡ଼ା ଦେରେ ଦିଆହବ?
ହଁ।
ବାବାରେ, ସ୍ପେଶାଲ।
ପକୋଡ଼ି ଯିଏ ଖାଇବ, ଭାଇ ଦେଉଛନ୍ତି ଲଙ୍କାଟା। ଆଜ୍ଞା, ଫୁଟୁଛି ଭାଇ ଲଙ୍କା।
ଲଙ୍କା ଫୁଟିବ ନା।
ବାବାରେ, ଜଲେବି ଭାଇ ରେଡ଼ି, ପକୋଡ଼ି ଭାଇ ରେଡ଼ି, ଲଙ୍କାଟା ଭାଇ ରେଡ଼ି, ଦେଖୁଛନ୍ତି ତ? ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଆପଣଙ୍କୁ କହିବା କେମିତି କ'ଣ ହେଇଛି। ଆଉ ଚାଲ, ଲଙ୍କାଟା ବି ହେଇଗଲା ରେଡ଼ି। ଭାଇ, ଆମ ଟାଇମିଂ କେତେଟା କ'ଣ ରହୁଛି?
ଆମେ 4ଟା ବେଳୁ ଆରମ୍ଭ ହେଇଯାଉଛି।
4ଟାରୁ?
3ଟା ବେଳୁ ଆମେ ଆଉଛୁ, 4ଟା ବେଳ ଜିନିଷପତ୍ର ସବୁ ରେଡ଼ି ହେଇଯିବ।
4ଟାରୁ କେତେଟା ରାତି?
ରାତି 9:30।
9:30। ଆଚ୍ଛା, ହଉ। ସବୁଦିନ?
10ଟା।
ସବୁଦିନ ସବୁଦିନ ତ?
ସବୁଦିନ।
ଆଉ ବାହାଘର ପାଖରେ କ'ଣ ଅର୍ଡ଼ର ରଖୁଛନ୍ତି?
ବାହାଘର ଅର୍ଡ଼ର ରଖୁଛନ୍ତି, ତାହେଲେ ଏଠି ବନେଇକି ଦେଇଦେବୁ, ସେଠି ଯାଇ ବହୁତ କମ୍।
ନା, ମୁଁ କହିଲି ଏପଟେ ଯେଉଁ ବାହାଘର ହେଉଛି, ଅର୍ଡ଼ର ଦେଲେ ଆପଣ କରିବେ ତ? ହଉ, ଠିକ୍ ଅଛି। ପକୋଡ଼ି 4ଟା ଖଣ୍ଡେ ଦିଅ, ଆଉ ପକୋଡ଼ି 4ଟା ଖଣ୍ଡେ ପକୋଡ଼ି ଦିଅ, ଆଉ ଯେଉଁ ଜିଲାପି 4ଟା ଖଣ୍ଡେ ଦିଅ, ଖାଇବା। ଆଉ ଲଙ୍କାଟା ସ୍ପେଶାଲ୍ ଦିଅ। ହଁ, ସେତିକି ହଉ, ସେତିକି ହଉ ଭାଇ। ଏଟା ହେଲା ଲୁଣ ନା ଗୋଟେରେ ଭାଇ ଦେଇଛନ୍ତି। ଖାଇକି ଆପଣଙ୍କୁ କହିବା କେମିତି। ବର୍ତ୍ତମାନ ଆମେ ଆଣିଦେଇଛୁ ଜିଲାପି। ଆପଣ ଦେଖନ୍ତୁ, କିଛି ଏମିତିକା ରହୁଛି। ମୁଁ ଭାଇଙ୍କୁ କହିଲି ଗୋଟେ କାଗଜରେ ଦେଇଦିଅ। ତ ପ୍ରାଇସ୍ ତ ଆପଣ ଜାଣିଦେଇଥିବେ। ଲଙ୍କାଟା ସ୍ପେଶାଲ୍ ଦେଉଛନ୍ତି। ଆଉ ପକୋଡ଼ି ସାଇଜ୍ ଗୁଡ଼ା ଦେଖୁଛନ୍ତି ତ, ପକୋଡ଼ି କିଛି ଏଇ ସାଇଜ୍ର ରହୁଛି, ଛୋଟ ଛୋଟ, ବଢ଼ିଆ ବଢ଼ିଆ ଛୋଟ ଛୋଟ ପକୋଡ଼ି। ତ ଭାଇ, ଆମ ଜିଲୁ ଭାଇ ଆପଣଙ୍କୁ ଖାଇକି କହିବେ କେମିତି କ'ଣ ହେଇଛି। ଜିଲୁ ଭାଇ, ଫାଷ୍ଟ ଜିଲାପିଟା ଟେଷ୍ଟ କର। ତ ଜିଲାପି ଛୋଟ ଛୋଟ ଦେଖୁଛନ୍ତି ତ, ପୁରା ଗରମ ଗରମ ଜିଲାପି। କେମିତି କ'ଣ ହେଇଛି? ଭଲ ଲାଗୁଛି ତ? ଆଉ ପକୋଡ଼ିଟା ଭାଇ ମୋର ସବୁଠୁ ଫେଭରେଟ୍ ହେଲା। ଭାଇ ଆଗ ଖାଆନ୍ତୁ। ମୁଁ ଆଗରୁ ବି ଏଠି ଖାଇଛି ଭାଇନାଙ୍କ ପାଖରେ। କେମିତି ହେଇଛି? ବଢ଼ିଆ ହେଇଛି ତ? ତ ଭାଇ, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ଆଉ ଭାଇ, ବର୍ତ୍ତମାନ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କି ରାଜସ୍ଥାନ ଭାଇଙ୍କର ଆମର କେମିତି କ'ଣ ହେଇଛି ପକୋଡ଼ି ଆଉ ଜଲେବି। ଭାଇ ଦେଖନ୍ତୁ, ଜଲେବି କିଛି ଏଇ ସାଇଜ୍ର ରହିବ, ପୁରା ମସ୍ତ ମସ୍ତ ଗରମ ଗରମ ବାହାରିଛି। ଯଦି ଆପଣଙ୍କୁ ମିଠା ପସନ୍ଦ, ତ ଭାଇଙ୍କର ଜଲେବି ପୁରା ମସ୍ତ। କ'ଣ କହିବି, ପୁରା ବଢ଼ିଆ ହେଇଛି। ଆଉ ଭାଇଙ୍କର ଜଲେବି ଯେତିକି ଭଲ ଲାଗିବ, ତାଠୁ ଆହୁରି ଭଲ ଲାଗିବ ଭାଇଙ୍କର ଛୋଟ ଛୋଟ ପକୋଡ଼ି, ଯେଉଁଥିରେ ଖାଲି ପିଆଜ ହିଁ ପଡ଼େ। ନା ଭାଇ, ଠିକ୍ କଲି ନା? ଆ ଟେଷ୍ଟ ବି ବହୁତ ବଢ଼ିଆ। ଆପଣ କେବେ ଆସନ୍ତୁ, ଭାଇଙ୍କ ପାଖରେ ଖାଆନ୍ତୁ, କହିବେ ଭାଇ ପୁରା ଏ କ୍ଲାସ୍। ବଢ଼ିଆ ହେଇଛି ଭାଇ, ଛୋଟ ଛୋଟ ପିସ୍ ବଢ଼ିଆ ହେଇଛି। ଆପଣ ଯଦି ଥରେ ଏଠି ଖାଇବାକୁ ଆସିବେ ନା, ସେକେଣ୍ଡ ଟାଇମ୍ ନିଶ୍ଚୟ ଆସିବେ। ମସ୍ତ, ପୁରା ବଢ଼ିଆ ଅଛି ଭାଇ।
ଭାଇ, ଲୋକେସନଟି ହେଉଛି ନିମାପଡ଼ା ଦୋଳବେଦୀ ଛକରେ ଆଉ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ।